ଦୁଇ ଦୁଇ ଥର ଲଘୁଚାପ ବର୍ଷା ପାଇଁ ଟାଙ୍ଗୀ ଚୌଦ୍ଵାର ବ୍ଲକ ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ଧାନ ଫସଲ ହୋଇଥିବା ଏକର ଏକର ପାଚିଲା ଧାନ ପାଣି ଭିତରେ ବୁଡ଼ି ରହିଛି। ନଖରା ପଞ୍ଚାୟତ ଅଲାରପୁର ଡଗରସାହି ଗ୍ରାମବାସୀ ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି। ସେମାନଙ୍କ ସବୁ ଧାନ ଗଛ ବର୍ଷା ପାଣିରେ ବୁଡ଼ି ଗଜା ହୋଇଗଲାଣି। ବର୍ଷାରେ ଧାନ କାଟି ପାରୁନାହାନ୍ତି କି ଘରକୁ ଆଣିପାରୁନାହାନ୍ତି। ଦୈବ ମାଡ଼ରେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଆଗାମୀ ଦିନରେ କ'ଣ କରିବେ, ପରିବାର କିପରି ଚାଲିବ? ସରକାର ତାଙ୍କୁ ସହଯୋଗର ହାତ ନ ବଢ଼ାଇଲେ ଖାଦ୍ୟ ଅଭାବରୁ ଆତ୍ମହତ୍ୟା ଏକମାତ୍ର ବିକଳ୍ପ ବୋଲି କହିଛନ୍ତି ଚାଷୀ। ତେବେ ଦେଖିବାକୁ ବାକି ରହିଲା, କୃଷକଙ୍କ ସରକାର କୃଷକଙ୍କ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି।
4 ଏକର ଚାଷ କରିଥିଲି ଧାନ। କାଲି ମୁଁ ଯେତେବେଳେ ସନ୍ଧ୍ୟା 6ଟା ବେଳେ ଆସିକିରି ବିଲରେ ହାରିଲି, ବାବା ତ କାନ୍ଦ ଲାଗିଲା। ସେ ପାଣି ଭାସୁଛି ବିଲ। ମୁଁ ଆଉ କ'ଣ କରିବି? 150 ଟଙ୍କା ଦେଇକିରି ବିହନ କିଣିଦେଲି, ଲୋନ୍ କରିଛି ବ୍ୟାଙ୍କରୁ, କେମିତି ସୁଝିବି, କ'ଣ କରିବି ସେଇ ଚିନ୍ତାରେ। କ'ଣ କରିବି? ସରକାର ଯାହା ବୁଝିବେ, ନହେଲେ ଆମେ ଯାଇ ରାଜରାସ୍ତାରେ ବସିବୁ। ଆଉ କ'ଣ, ଭିକାରୀ ଭଳିଆ ଆଉ କ'ଣ କରିବୁ? ଆମର କିଛି ଉପାୟ ନାହିଁ, ଯାହା ସରକାର କରିବେ।
ଧାନ କ'ଣ ସବୁ ନଷ୍ଟ ହେଇଯାଇଛି?
ଏବଂ ଏମ୍ଏଲ୍ଏଙ୍କୁ ମଧ୍ୟ ଜଣେଇଛୁ ଏ ବାବଦରେ, ଏମ୍ଏଲ୍ଏଙ୍କୁ ଅବଗତ କରେଇଛୁ। ଏମ୍ଏଲ୍ଏ ଅବଶ୍ୟ ଆସିନାହାନ୍ତି, ନିଶ୍ଚୟ ଆସିକି ଦେଖିବେ ବୋଲିକିରି ମୋର ଆଶା। ତେଣୁ ବହୁତ ଦୁଃଖର ବିଷୟ, ଆଉ ଅଧିକା କ'ଣ କହିବି?
ଧାନ କ'ଣ ସବୁ ନଷ୍ଟ ହେଇଯାଇଛି?
ସବୁ ନଷ୍ଟ ହେଇଯାଇଛି।
ବର୍ତ୍ତମାନ ଅବସ୍ଥା କେମିତି ଅଛି ଧାନ?
ବିଲରୁ ଆସିବନି ଟୋଟାଲ। ଆସିଲେ ଧାନ ତ ସରକାର ନେବେନି, ତାଙ୍କର ଏଫ୍କ୍ୟୁ ମାନ କରିଛନ୍ତି, ସେ ତ ଗଜା ଧାନକୁ ସରକାର ନେବେନି, ଆଉ ଆମେ କ'ଣ ତାକୁ କରିବୁ ଆଉ?
ବର୍ତ୍ତମାନ ଏଇ ଯେଉଁ ଅଦିନିଆ ବର୍ଷା ହେଇକିରି ବର୍ତ୍ତମାନ ଆଣ୍ଠୁଏ ଆଣ୍ଠୁଏ ପାଣି ଭର୍ତ୍ତି ହେଇଛି ଜମିରେ। ଆମେ ଧାନ କାଟିକିରି ଘରକୁ ନେଇପାରୁନୁ। ଧାନ ସେମିତି କଟା ହେଇକିରି ବି ପଡ଼ିଛି, ଗଜା ହେବାକୁ ବସିଲାଣି। ଆମେ କ'ଣ କରିବୁ? ଆମେ ବହୁତ ଚିନ୍ତାରେ ଅଛୁ। ଆମେ ଯେଉଁ କରଜ କରିକିରି ଚାଷ କରିଥିଲୁ, ଆମେ ବହୁତ ହୀନସ୍ତାରେ ଅଛୁ। ଆମେ ଏତିକି ସରକାରଙ୍କୁ ନିବେଦନ କରୁଛୁ, ସରକାର ଟିକେ ଏହା ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ।
କାଇଁ, କ'ଣ ଅସୁବିଧା ହେଇଛି? କ'ଣ ପାଇଁ ହୀନସ୍ତାରେ, କ'ଣ ପାଇଁ?
ଏ ଯେଉଁ ଲଘୁଚାପ, ଅଦିନିଆ ଲଘୁଚାପ ହେବା ଦ୍ୱାରା ଆମର ଏଇ ଯେଉଁ ଜଳମଗ୍ନ ହେଇଯାଇଛି ବର୍ତ୍ତମାନ ଜମି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆଗକୁ ବି ଆମେ ଶୁଣିବାକୁ ପାଉଛୁ ଆହୁରି ବି ଲଘୁଚାପ ଅଛି। ତେଣୁ ଆମେ ଧାନକୁ ଆମେ ଘରକୁ ନେବାକୁ ବି ଏ ପରିସ୍ଥିତିରେ ନାହୁଁ।
ଧାନ ଆପଣ କାଟି ନାହାନ୍ତି?
ହଁ, ଧାନ କଟା ହେଇକିରି ବିଲରେ ସବୁ ପଡ଼ିଛି, ପାଣି ସବୁ ବୁଡ଼ି ଯାଇଛି। ଧାନ ବି ଗଜା ହେବାକୁ ବସିଲାଣି।
କିଛି କଟା ହେଇନି। ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସରକାରଙ୍କ ଆମର ଟିକେ ଆମକୁ ଦୃଷ୍ଟି କରନ୍ତୁ, ଆମକୁ ଦେଖନ୍ତୁ, ଆମ ଚାଷୀମାନଙ୍କ ଭାଇମାନଙ୍କୁ ଦେଖନ୍ତୁ, ଚାଷୀମାନେ କି ଅବସ୍ଥାରେ ଅଛନ୍ତି। ଆମେ ଯେଉଁ ଲୋନ୍ କରିଛୁ, କରଜ କରିଛୁ, ଆମେ କେମିତି କ'ଣ ସୁଝିବୁ, କ'ଣ କାହାକୁ ଦେବୁ?
ଯଦି ସହଯୋଗ ନ ମିଳେ କ'ଣ କରିବେ?
ସହଯୋଗ ନ ମିଳିଲେ ଆମେ କ'ଣ କରିବୁ? ଆମେ ଆତ୍ମହତ୍ୟା କରିବା, ଆଉ କିଛି ନାହିଁ। ଆତ୍ମହତ୍ୟା କରିବୁ, ନହେଲେ ଆମେ ରାଜରାସ୍ତାରେ ବସିବୁ, ଆଉ କ'ଣ କରିପାରିବୁ ଆମେ?
ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।